ଜୟ ମା ସମଲେଇ। ଆଜି ମାର୍ଚ୍ଚ 20 ତାରିଖ ଆଉ ସାରା ବିଶ୍ୱରେ ଚାଲିଛେ ଯୁଦ୍ଧ, ଭୟଙ୍କର ଯୁଦ୍ଧ, ଘମାଘୋଟ ଯୁଦ୍ଧ। ସେ ଯୁଦ୍ଧ କାର କାର ଭିତରେ ଚାଲିଛେ? ଇରାନ, ଇସ୍ରାଏଲ ଆଉ ଆମେରିକା। ଇସ୍ରାଏଲ ଆମେରିକା ଗୋଟେ ପଟେ, ଇରାନ ଗୋଟେ ପଟେ। ତ 21 ଦିନ ଯୁଦ୍ଧ ଚାଲିଲା ପରେ, ଯେତ୍କି ଦିନ ଯୁଦ୍ଧ ଆଗକେ ଚାଲୁଛେ, ବିଶ୍ୱର ପରିସ୍ଥିତି ସେତେ ଭୟଙ୍କର ହେବାକେ ଚାଲିଛେ। ତ ବୁଧବାର ଦିନ କାଣା ହେଇଛେ? ଇସ୍ରାଏଲ ଆଟାକ୍ କରିଦେଇଛେ ଇରାନର ସାଉଥ ପାର୍କ ଅଏଲ ରିଫାଇନାରୀ ଉପରେ। ସାଉଥ ପାର୍କଟା ହଉଛେ ଇରାନର ସବୁଥିରୁ ବଡ଼ ଅଏଲ ରିଫାଇନାରୀ ଆଉ ସେନୁ ଗ୍ୟାସ୍ ରିଫାଇନାରୀ ବି ଆଏ। ତ ସେତାର ଉପରେ ଇସ୍ରାଏଲ ଆଟାକ୍ କରିଦେଲା ଏ ଲାଷ୍ଟ ବୁଧବାର ଦିନ। ତ ଇରାନ ବି ସେଥିରେ ବହୁତ, ଇରାନର ରକ୍ତ ତ ଗରମ ହେଇକରି ଅଛେ। କାହେଲା ଯେ ଦୁହେଁ ଆମେରିକା ଇସ୍ରାଏଲ ମିଶିକରି ତାକେ ଆଟାକ୍ କରିଦେଇଛନ୍। କାହିଁକି ଲାଗି ଆଟାକ୍ କଲେ ଯେ ସେମାନେ ଜାନବେ। ହଁ, କାଣା କହୁଛନ୍ ନା ଇରାନ ଏଟମିକ୍ ବମ୍ ବନଉଛେ, ଇଏ ବନଉଛେ, ଅମକା ବନଉଛେ, ଡିମକା ବନଉଛେ। ଆରେ ଭାଇ, ତାର କଣ୍ଟ୍ରି ସେ ବନାଲା, ସେ ଜାନବା। ଆମେରିକା ତୁଇ ନା ରଖି କାଁ? ଆମେରିକା କାଣା ନା ରଖି ଏଟମ୍ ବମ୍ କି ଇସ୍ରାଏଲ ନା ରଖି? ଦୁହେଁ ତ ରଖିଛନ୍। ତୁମେ କାଣା ଖାଲି ବିଶ୍ୱରେ ତୁମେ ଏକଲା ବନାବ? ସେ ବନାଲା, ସେ ଜାନବା, ତା ଦେଶର ସୁରକ୍ଷା ଲାଗି କରୁଛେ। କିନ୍ତୁ ସେଟା ନୁହେଁ ଜିନିଷ, ସେଟା ନୁହେଁ। ଆକ୍ଚୁଆଲି ଆମେରିକାର ଇରାନର ଗ୍ୟାସ୍ ଆଉ ଅଏଲ୍କେ ନେଇକରି ବୋଧେ ଦୁହେଁ ଏଇଟା ମିଶିକରି ତାକେ ଆଟାକ୍ କରିଛନ୍। ହଉ, ତ ଆଟାକ୍ ତ ଇସ୍ରାଏଲ କରିଦେଲାନ ଆମର ସାଉଥ ପାର୍କର ଅଏଲ୍ ରିଫାଇନାରୀ ଉପରେ। ତ ଇରାନ ଇହାଦେ କାଁ କରିଛେ? ସେଥିର୍ଲାଗି ଗଲ୍ଫ କଣ୍ଟ୍ରିରେ ଯେତ୍କି ଅଏଲ୍ ରିଫାଇନାରୀ ଅଛେ, ତାର ଉପରେ ଆଟାକ୍ କରୁଛେ ଆଉ ବହୁତ ଭୟଙ୍କର ଭାବେ ଆଟାକ୍ କରୁଛେ। ଜୋରଦାର ଆଟାକ୍ ଚାଲିଛେ। ତ ଇରାନ ସାଙ୍ଗେ ସାଙ୍ଗେ କାଁ କଲା? ଆପଣଙ୍କର ୟୁଏଇରେ ଯେନ୍ ଜୁବେଲ ଆଉ ସେମ୍ବ୍ରେସ୍ ଅଏଲ୍ ରିଫାଇନାରୀ ଅଛେ, ତାର ଉପରେ ଆଟାକ୍ କରିଦେଲା। ସେଟା ହୁ ହୁ ହେଇକରି ଜଲୁଛେ। ତାର ସାଙ୍ଗେ କାଣା ହେଇଛେ? କୁଏତ ତେଲ ରିଫାଇନାରୀ ଉପରେ ବି ଦେଲା ଆଟାକ୍ କରି, ହଁ, ମାରିଦେଲା କ୍ଷେପଣାସ୍ତ୍ର। ସେଟା ବି ଦଏଁ ଦଏଁ କରି ଜଲୁଛେ। ତାର ସାଙ୍ଗେ ଆମର କତରର ରାସ ଲଫାନ LNG ଉପରେ ଇରାନ 14-15ଟା ସୁପରସୋନିକ୍ ମିସାଇଲ ଦେଇଛେ ପକେଇ, ଯେନ୍ଟାକି କତରର ରାସ ଲଫାନ ବି ଇହାଦେ ଦଏଁ ଦଏଁ ଜଲୁଛେ। ଏମିତି ହେଇକରି ଭୀଷଣ ରୂପ ନେଇଛେ ଯୁଦ୍ଧ। କେନ୍ ଯୁଦ୍ଧ? ଇରାନ ଇସ୍ରାଏଲ ଯୁଦ୍ଧ। ଇରାନ ଇସ୍ରାଏଲ ଯୁଦ୍ଧ ମହାଭୟଙ୍କର ରୂପ ନେଇଛେ। ଆଉ ସେ ରୂପରେ ଇରାନ ଯେନ୍ ବମ୍ ମାନେ ମାରୁଛେ, ରକେଟ ମାଡ଼ କରୁଛେ, ସେଥିରେ 10 9ଟା 10ଟା କଣ୍ଟ୍ରି ଇହାଦେ ଭୟଙ୍କର ଭାବେ ଜଲ୍ଲାନ। ଆଉ କେନ୍ଟା ମାନେ ଜଲୁଛେ? ଯେତେ ଅଏଲ ରିଫାଇନାରୀ ଅଛେ, ସେଟା ମାନେ ସବୁ ଜଲୁଛେ। କେନ୍ କେନ୍ କଣ୍ଟ୍ରି ଆନ୍ ସେଟା? ଯେନ୍ଟାକି ଆପଣଙ୍କର ସାଉଦି, କତର, ଦୁବାଇ, ବେହରିନ, ଜୋର୍ଡାନ, କୁଏତ, ଇସ୍ରାଏଲ, ତାର ସାଙ୍ଗେ ଓମାନ, ଇ ସବୁ କଣ୍ଟ୍ରିର ଅଏଲ ରିଫାଇନାରୀ ମାନେ ଜଲୁଛି। କିନ୍ତୁ ଇରାନ ପହଲା କହିଥିଲା ଯେ ଆମେରିକାର ବେସ୍ ଯେନ୍ ଯେନ୍ ଗଲ୍ଫ କଣ୍ଟ୍ରି ମାନଙ୍କୁ ଅଛେ, ମୁଇଁ ସେ ବେସ୍ ମାନଙ୍କୁ ଉଡ଼ାମି, ଆମେରିକାର ସୋଲଜର ମାନେ ଯେନ୍ ଜାଗାରେ ରହୁଛନ୍ ସେମାନଙ୍କୁ ଉଡ଼ାମି ବୋଲିକିରି କହିଥିଲା। କିନ୍ତୁ ଇସ୍ରାଏଲ ପକେଇଦେଲା ସାଉଥ ପାର୍କର, ଇରାନର ସାଉଥ ପାର୍କର ଅଏଲ ରିଫାଇନାରୀ ଉପରେ, ଯେନ୍ଟାକି ବିଶ୍ୱର ସବୁଥିରୁ ବଡ଼ ଅଏଲ ରିଫାଇନାରୀ ଆଏ, ଗ୍ୟାସ୍ ରିଫାଇନାରୀ ଆଏ। ସେନୁ ଶୁଦ୍ଧ ଅଏଲ ବାହାରସି, ସଫା ତେଲ ବାହାରସି, ସଫା ଗ୍ୟାସ୍ ସେ ଜାଗାରୁ ବାହାରସି। ଆଉ ସେଟା ଅଏଲ ରିଫାଇନାରୀ ବିଶ୍ୱର ସବୁଥିରୁ ବଡ଼ ରିଫାଇନାରୀ ଆଏ ସାଉଥ ପାର୍କଟା। ତାର ଉପରେ ଆଟାକ୍ କରିଦେଲା। ବେଶୀ ବଡ଼ ଧରଣର ଆଟାକ୍ ସେ ଉପରେ ନାହିଁ, ସେଟା ମେଣ୍ଟେନ୍ ହେଇଯିବା। କିନ୍ତୁ ଇରାନ ଯେନ୍ ଆଟାକ୍ ମାନେ ଆଉ ସତ୍ କଥା ବି ଆଏ, ଇରାନର ରିଫାଇନାରୀ ଉପରେ ଯଦି ତୁମେ ଅଏଲ ରିଫାଇନାରୀ ଉପରେ ଆଟାକ୍ କରବ ହେଲେ ସେ ଛାଡ଼ବା କେ? ହଁ, ତୁମେ ତ ସବୁ କଣ୍ଟ୍ରିରେ ବେସ୍ ବନେଇଛ, ବେସ୍ ବନେଇକିରି ୱାର କରୁଛ। ତ ଇରାନ କହୁଛେ ତମେ ବେସ୍ ଖାଲି କର। ତାର ସାଉଥ ପାର୍କ ଉପରେ ଯେତେ ପଡ଼ିଲା, ତାର ରକତ ଗରମ। ସେ ସାଙ୍ଗେ ସାଙ୍ଗେ କାଁ କଲା? 9-10ଟା କଣ୍ଟ୍ରିକେ ଆଟାକ୍ କରିଦେଲା, ଅଏଲ ରିଫାଇନାରୀ ମାନଙ୍କୁ ପକାଲା ଏକଦମ ଜୋରଦାର। ହଁ, କତରର ରାସ ଲଫାନ ଉପରେ, କତର ରାସ ଲଫାନ LNG ଉପରେ ପରେ 14-15ଟା ସୁପରସୋନିକ୍ ମିସାଇଲ ପକେଇଦେଲା। ଦଏଁ ଦଏଁ ଜଲୁଛେ, ଜଲୁ ବୋଲୁଛେ। ଯଦି ମତେ ଆଟାକ୍ କରବ, ମୁଇଁ କାଁ ଛାଡ଼ମି? ଆକ୍ଚୁଆଲି ଇସ୍ରାଏଲ ଗୋଟେ ଟିଙ୍ଗାଲୁ କଣ୍ଟ୍ରି ଆଇବାଗି ଲାଗୁଛେ। ଆଉ ଯେନ୍ ବେଞ୍ଜାମିନ ନେତାନିୟାହୁ ଅଛେ, ସେଟା ଗୋଟେ ଟିଙ୍ଗାଲୁ ଲୋକଟେ ଆଇବାଗି ଲାଗୁଛେ। ତାର କଣ୍ଟ୍ରିରେ ତ ଗ୍ୟାସ୍ ଫ୍ୟାସ୍ ନାଇଁ ନ, ଅଏଲ୍ ଫଏଲ୍ ନାଇଁ ନ। ମିଡିଲ୍ ଇଷ୍ଟରେ ଯାଇକିରି ବସି ଯାଇଛେ ଗୋଟେ କଣ୍ଟ୍ରିଟେ ବନେଇକିରି ଆମେରିକାର ସପୋର୍ଟରେ। ହଁ, ଆଉ ସେ ସବୁ ଅଏଲ୍ ରିଫାଇନାରୀମାନଙ୍କୁ ଆଟାକ୍ କରୁଛେ, ଯେତ୍କି ଅଏଲ୍ ରିଫାଇନାରୀ ଇଏ ମାନେ ଅଛେ, ସବକେ ଆମର ଇରାନର ଆଟାକ୍ କରୁଛେ। ତ ଇରାନ ଛାଡ଼ବା? ଇରାନ କହୁଛେ, ଯଦି ମୋରଟା ନା ରହବା ବେଲେ କଣ୍ଟ୍ରି ଅଲଗା କଣ୍ଟ୍ରି ମାନଙ୍କୁ କାହିଁ ରହବା ବୋଲୁଛେ, ତେ ମାରିଦେ। ହଁ, ରାସ ଲଫାନ LNG ବାଗିର ଅଏଲ୍ ରିଫାଇନାରୀ ଆଜି ଜଲୁଛେ। ତ ଇହାଦେ ଆପଣମାନଙ୍କୁ କହେମି, ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ତାର ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଇସ୍ରାଏଲ ଇରାନ ଆମେରିକାର ଯୁଦ୍ଧକେ ନେଇକରି ମତାମତଟା କମେଣ୍ଟ ମାଧ୍ୟମରେ ଜଣାବେ। ଆଚ୍ଛା, ଇସ୍ରାଏଲ ତ ପକେଇଦେଲା ଆମର ଇରାନର ସାଉଥ ପାର୍କ ଉପରେ, ତାପରେ ଘିଚାଟନା ହଉଛନ୍। କାଣା ଘିଚାଟନା ହଉଛନ୍? କିଏ କିଏ ଘିଚାଟନା ହଉଛନ୍? ଆମେରିକା ଆଉ ଇସ୍ରାଏଲ। ଇସ୍ରାଏଲ କାଁ ବୋଲୁଛେ? ଇସ୍ରାଏଲ କହୁଛେ ପ୍ରେସ୍ କନଫରେନ୍ସ କରି କରି ତାଙ୍କର ନେତାନିୟାହୁ, ବେଞ୍ଜାମିନ ନେତାନିୟାହୁ, ଯେ ଆମେ ଆମେରିକା ଆଉ ଇସ୍ରାଏଲ ଦୁହେଁ ମିଶିକରି ଚର୍ଚ୍ଚା କରି କରି ଏ ଇରାନର ସାଉଥ ପାର୍କ ଉପରେ ପକେଇଛୁ ବୋଲିକରି। କିନ୍ତୁ ଇଆଡ଼େ ଡୋନାଲ୍ଡ ଟ୍ରମ୍ପ କହୁଛନ୍, ମୋର ସେଥିରେ କେନ୍ସି ପ୍ରକାର ହାତ ନାଇଁନ, ଆମେରିକାର କେନ୍ସି ପ୍ରକାର ହାତ ନାଇଁନ, ଆଉ ସେଟା ଇସ୍ରାଏଲ ନିଜେ ମାଡ଼ କରିଛେ ତାର ଆଡ଼ୁ। ସେଥିଲାଗି ଦୁହେଁ ଘିଚାଟନା ହେଲେନ, ଦୁଇ ଜଣଙ୍କର ଭିତରେ କନଫ୍ଲିକ୍ଟ ବାହାରି ଗଲାନ। କାହା ଲାଗେ କିଏ ମିଛ କହୁଛେ, କିଏ ସତ୍ କହୁଛେ, ସେ ଦୁଇ କଣ୍ଟ୍ରି ଜାନବେ। ଏଥିରେ ୱାର୍ଲଡ କାଁ କରବା? ଜିନିଷଟା ଦୁଇ କଣ୍ଟ୍ରି ନା ବୁଝବା ଯେ ଏଇ ୱାର୍ଲଡଟା, କିନ୍ତୁ ଆମେରିକା ଆଉ ଇସ୍ରାଏଲ ଭଲ ଭଲ ଭାବେ ଜାଣିଲେନ ଯେ ଆମେ ଯୁଦ୍ଧଟା ହାରୁଛୁ ବୋଲିକରି, ଆମର ପରିଣାମ ଆମେ ଯୁଦ୍ଧ ହାରମୁ ବୋଲିକରି ଭଲ ଭାବେ ଜାଣିଲେନ। ଫିର୍ ବି ସେମାନେ ଆଟାକ୍ ଉପରେ ଆଟାକ୍ କରତେ ଚାଲିଛନ୍, ଇରାନ ମାରତେ ଚାଲିଛେ। ଇରାନ ବି ନା ଡରବାର ନା ହେମାନଙ୍କୁ, କାହିଁ ଯେ ଡରିଯିବା? କାଁ ଯେ ଡରବା? କାଁ ଯେ ଡରବା? ତାରୁ ତାକେ ଆଟାକ୍ କରିଛନ୍, ତାକେ ତୁମେ ଯେନ୍ ଭାଷାରେ ଆଟାକ୍ କରୁଛ ସେ ଭାଷାରେ ସେ ଆଟାକ୍ କରୁଛେ। ଆଉ ତାର ପାଖେ ତ ମହା ଭୟଙ୍କର ମିସାଇଲ୍ ମାନେ ରଖିଛେ। ହଁ, ସେ ଭୟଙ୍କର ମିସାଇଲ୍ ମାନଙ୍କୁ ଇସ୍ରାଏଲ ବି ମାନଲାନ। ଇସ୍ରାଏଲର ବେଞ୍ଜାମିନ ନେତାନିୟାହୁ ପ୍ରେସ୍ କନଫରେନ୍ସ କରି କରି କହିଛନ୍ ଯେ ଇରାନର ଯେତ୍କି ଡ୍ରୋନ୍, ଯେତ୍କି ମିସାଇଲ୍ ସବୁ ବହୁତ ଘାତକ ହେ, ବହୁତ ଭୟଙ୍କର ହେ। ମାନେ ଇସ୍ରାଏଲ ଉପରେ ପଡ଼ିଛେ, ସବୁ ଛିନଛତର ହେଇକରି ଉଡ଼ିଛେ। ଜାନୁଛେ ଇହାଦେ ନେତାନିୟାହୁ ଜାନିଛି। ତ ଆମେରିକା ଇସ୍ରାଏଲ ଘିଚା ଟନା, ଇହାଦେ ରସି ବାନ୍ଧିକରି ଘିଚା ଟନା ହେବେ। ନେତାନିୟାହୁ କହୁଛେ ଆମେରିକା ସାଙ୍ଗେ ମିଶିକରି କରିଛୁ, ଆମେରିକା କହୁଛେ ମୋର କେନ୍ସି ପ୍ରକାର ହାତ ନାଇଁନ ସାଉଥ ପାର୍କ ଉପରେ ଯେନ୍ ମିସାଇଲ୍ ମାଡ଼ ହେଇଛେ। ତ ବେଞ୍ଜାମିନ ନେତାନିୟାହୁ ମିଛ କଥା କହୁଛନ୍ ନା ତ ଆମେରିକା ମିଛ କଥା କହୁଛେ ଡୋନାଲ୍ଡ ଟ୍ରମ୍ପ? ତ ଯୁଦ୍ଧ ବହୁତ ଆଗକେ ଚାଲିଗଲାନ, ବହୁତ ଭୟଙ୍କର ହେଇଗଲାନ। ସେନେ ଆମର 10ଟା କଣ୍ଟ୍ରି ହୁ ହୋଇକରି ଜଲୁଛେ, Saudi, Qatar, Dubai, Bahrain, Jordan, Kuwait, Israel, Oman, ଏଟା ମାନେ ବହୁତ ଜୋରଦାର ଜଲୁଛେ। ତ ଏସବୁ କଣ୍ଟ୍ରି ମାନେ ଏ ସବୁ କଣ୍ଟ୍ରି ମାନଙ୍କର ଅଏଲ୍ ରିଫାଇନାରୀ ମାନେ ଯେନ୍ ଜଲବା, ଯେନ୍ ଜଲୁଛେ, ଯେନ୍ ଛାରଖାର ହଉଛେ, ସେଟା କାହାକେ ଫରକ ପଡ଼ବା? ସେ କଣ୍ଟ୍ରି ମାନଙ୍କୁ ବି ଫରକ ପଡ଼ବା, କାହିଁକି ସେ କଣ୍ଟ୍ରି ମାନେ ସେନୁ ପଇସା କମଉଛନ୍, ସେ କଣ୍ଟ୍ରି ମାନେ ସେନୁ ପଇସା କମଉଛନ୍, ଆଉ ସାରା ବିଶ୍ୱକେ ତେଲ ଆଉ ଗ୍ୟାସ୍ ମିଲୁଛେ। ଯଦି ସବୁ ଜଲେଇକିରି ଧ୍ୱଂସ କରି ଦିଆଯିବା ତାହେଲେ ଆପଣମାନେ ତେଲ ପାଇବେ, ଗ୍ୟାସ୍ ପାଇବେ? ଗ୍ୟାସ୍ ନା ପାଇଲେ ରାନ୍ଧବେ କାଣା? ଜଙ୍ଗଲରୁ କାଠ ଆନବେ, ରାନ୍ଧବେ, ଆଉ ତେଲ ଜଡ଼ା ତେଲ ଗାଡ଼ି ଚଲାବେ, ଜଡ଼ା ତେଲ ଭରିକରି। ତ ଇସ୍ରାଏଲ କାଣା ଚାହୁଁଛେ? ତାର ପାଖେ ତ ଗ୍ୟାସ୍ ନାଇଁନ, ଅଏଲ୍ ନାଇଁନ, ତାର ତ ନିଜସ୍ୱ କଣ୍ଟ୍ରିରେ କିଛି ନାଇଁନ। ତ ସେ ଚାହୁଁଛେ ସାରା ବିଶ୍ୱର ଗ୍ୟାସ୍ ଆଉ ଅଏଲ୍ ଧ୍ୱଂସ ହେଇଯାଉ ବୋଲିକରି। ଏଇଟା ତାର ରୂପରେଖା ଇସ୍ରାଏଲର। ଏଇଟା କାହା ଲାଗି ସେମାନେ ସେନୁ କାହିଁ ପଇସା କମାବେ, ମୁଇଁ ସେନୁ ପଇସା କମେଇ ନା ପାରବା, ଜିନିଷ ହଉଛେ ସେଟା। ତ ଇସ୍ରାଏଲ ହଉଛେ ଏକଦମ ଏକ ନମ୍ବର ଟିଙ୍ଗାଲୁ କଣ୍ଟ୍ରି, ଟିଙ୍ଗାଲୁ କଣ୍ଟ୍ରି। ତାକେ ଆମେରିକା ସପୋର୍ଟ ନା ଦେବାର କଥା। ଆମେରିକା ସପୋର୍ଟ କରିକିରି ଫସି ଯାଇଛେ ଇହାଦେ। ଆମେରିକା ଚାହୁଁଛେ ଏଇ ଯୁଦ୍ଧରୁ ମୁଇଁ କେମିତି ବାହାରମି ବୋଲିକରି, କିନ୍ତୁ ବାହାରି ନା ପାରବା। କେମିତି ବାହାରବା? ଆଟାକ୍ ତ କରିଦେଇଛେ ଇରାନକେ, ଆଉ ବାର ବାର ଆଟାକ୍ କରୁଛେ। ସେଥିଲାଗି ଇରାନ ବି ସର୍ତ୍ତ ରଖୁଛେ, ନାନା ପ୍ରକାର ସର୍ତ୍ତ। ଇରାନ କହୁଛେ, ମୋର କଣ୍ଟ୍ରିର ଯାହା କ୍ଷୟକ୍ଷତି ହେଇଛେ ସବୁ ଭରବୁ, ହଜାର ହଜାର କରୋଡ଼ ଟଙ୍କା ତୋତେ ଭରବାର୍ ଲାଗି ପଡ଼ବା, ତାପରେ ଯୁଦ୍ଧ ବନ୍ଦ କରମି ବୋଲୁଛେ। ତ।
ଆପଣମାନଙ୍କ ମତାମତ ଦେବେ। ସାରା ବିଶ୍ୱରେ ଯେତ୍କି ଅଏଲ୍ ରିଫାଇନାରୀ ଅଛେ, ଏମିତି ଜଲବାର କଥା କେଁ? କମେଣ୍ଟ ମାଧ୍ୟମରେ ଜଣାବେ। ଏଥିରେ ଦାୟୀ କିଏ, ସେଟା ବି କମେଣ୍ଟ ମାଧ୍ୟମରେ ଜଣାବେ। ଏ ଯୁଦ୍ଧଟା କାଁ ହେଲା ଯେ ଆରମ୍ଭ ହେଲା, ସେଟା ବି କମେଣ୍ଟ ମାଧ୍ୟମରେ ଜଣାବେ। ତ ଇହାଦେ ମୁଇଁ ଏଇ ଜାଗାରେ ରହୁଛେଁ। ଜୁହାର, ଜୟ ମା ସମଲେଇ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ମତାମତଟା ସୁନିଶ୍ଚିତ ରଖିବେ। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ତାର ସାଙ୍ଗେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ।